Hello everyone, welcome to my channel. ଆଜି ମୁଁ ଗୋଟେ କରିବି, ଦେଖନ୍ତୁ, ପାଳ ଛତୁରେ ପାଳ ଛତୁ ମସଲା। ପାଳ ଛତୁ, ଆଳୁ ତାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ଦେଇଛି। ତାକୁ ମସଲା ଦେଇକି କରିବି, ଦେଖିବେ କେମିତି ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ଥରେ ବନେଇବେ। ଦେଖନ୍ତୁ, ମୁଁ କାଟି ଦେଇକି ତ ସବୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଥିଲି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଦେଉଛି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ ମୁଁ ଏଇଠି ଚିପୁଡ଼ିକି ଛତୁକୁ ଏଇଠି ମୁଁ ଭାଜିବି। ଛତୁ ଆଳୁ ଏକା ସାଙ୍ଗରେ ମିଶେଇକି ଭଲ ଭାବରେ ଚିପୁଡ଼ି ଦେଇକି ତାକୁ ମୁଁ ଭାଜିବି। ଏଥିରେ ଟିକେ ପାଣି ବାହାରିବ, ତ ମୁଁ ଆକୁ ଭଲ ଭାବରେ ଶୁଖା ଶୁଖା କରିକି ଭାଜିଦେବି। ଏଇଠି ଦେଖନ୍ତୁ, ମୋର ପାଣି ମରିଗଲାଣି, ଶୁଖି ବି ଆସିଲାଣି, ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆକୁ ଆମେ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଏଠି ମୁଁ ମସଲା ଯେହେତୁ କରିବି, ତ ମସଲା ପାଇଁ ମୁଁ ଏଠି ତେଲ ଦେଲି। ତେଲ ଗରମ ହେବାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଏଇଠି ମୁଁ ଜିରା ଦେଇଦେଲି। ତାପରେ ମୁଁ ଏଇଠି ରଖିଛି ପିଆଜ, ଟମାଟୋ, ଅଦା ରସୁଣ ଛେଚା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଏବେ ମୁଁ ପକାଇବି। ଜିରା ଫୁଟି ଆସିଲାଣି, ମୁଁ ଏଇଠି ପିଆଜ ଦେଇଦେବି। କଞ୍ଚା ଲଙ୍କା ଆଉ ପିଆଜ ଯେଉଁ ଛୋଟ ଛୋଟ କରିକି ରଖିଥିଲି କାଟିକି, ତାକୁ ମୁଁ ଏଇଠି ଦେଇଦେଉଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଇଥିରେ ମୁଁ କିଛି ହଳଦୀ, ଲୁଣ ସବୁ ଏଥିରେ ମୁଁ ପକାଇବି। ଟିକେ କଲର୍ ଆସିଗଲା ପରେ ମୁଁ ସବୁଯାକ ମସଲା ଏଠି ପକାଇବି। କଲର୍ ବି ଆସିଗଲାଣି। ମୁଁ ଏଇଠି ଲୁଣ ଜମା ତ ମୁଁ ଲୁଣ ପକାଇ ନଥିଲି, ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ତ ରାଗଟା ଆପଣ ନିଜ ଟେଷ୍ଟ ଅନୁସାରେ ଆପଣ କରିବେ। ପିଆଜ ଭଲ ଭାବରେ ହେଇଗଲାଣି। ଏଠି ଯେଉଁ ଅଦା ରସୁଣ ମୁଁ ଛେଚିକି ରଖିଥିଲି, ଏଇଠି ମୁଁ ଛେଚା ମସଲା ମୁଁ ଏଠି ଦେଉଛି। ଅଦା ରସୁଣ ତାକୁ ଛେଚା ମସଲା ଏଇଠି ମୁଁ ଛେଚିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଲି। ଟମାଟୋ ଗୋଟେ ଏଇଠି ମୁଁ କାଟି ଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ଯେଉଁ ତା'ର ପ୍ୟୁରି ହେଲା, ସେଇଟାକୁ ମୁଁ ଏବେ ଏଇ ତରକାରୀରେ ଦେଇଦେବି। ଆକୁ ଭଲ ଭାବରେ ଟିକେ କଷିଦେବା, ଟମାଟୋର କଞ୍ଚା ବାସ୍ନାଟା ଯେମିତି ପଳେଇବ। ଅଦା ରସୁଣ ବି ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଟମାଟୋ ଯେଉଁ ମୁଁ କଷିଥିଲି, ସେଇଥିରୁ ଯେଉଁ ପାଣି ଟିକେ ଥିଲା, ତାକୁ ଧୋଇକି ସେଥିରେ ମୁଁ ଦେଇଦେଲି। ପାଣି ଟିକେ ଦେଲେ ଭଲ ଭାବରେ ଟିକେ କଷି ହେଇଯିବ। ତାପରେ ମୁଁ ଏଇଠି ଗୋଟେ ଚିକେନ୍ ମସଲା ରଖିଛି ଚିକେନ ଗୁଣ୍ଡ, ଚିକେନ ମସଲାର ପାଉଡ଼ରଟା ମୁଁ ସେଇଠି ଏଇଠି ଟିକେ ଦେଇଦେଲି। ବାସ୍ନାଟା ବଢ଼ିଆ ହେବ, ଟେଷ୍ଟ ବି ଭଲ ଲାଗେ ସେ ପାଉଡ଼ର ଦେଲେ। ଆପଣ ଏମିତି ଥରେ ଘରେ ବନେଇକି ଦେଖନ୍ତୁ କେମିତି ଲାଗୁଛି, ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ଛତୁ ସେଇଠି ପକାଇଦେଲି। ଛତୁ ଆଉ ଆଳୁ, ଆପଣ ଖାଲି ଛତୁ ବି କରିପାରିବେ। ମୁଁ ଏଇଠି ଟିକେ ଆଳୁ ଦେଇଛି। ଆଳୁ ଯେହେତୁ ଟିକେ ଭଲ ଟେଷ୍ଟ ଲାଗେ, ତ ଆମକୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆଳୁ ଟିକେ ଦେଇଛି। ତାକୁ ଭଲ ଭାବରେ ମିଶେଇକି କଷିଦେବା। ମସଲା ଗୁଡ଼ା ଯେମିତି ତା ଭିତରେ ସବୁ ଲାଗିବ, ସେଥିପାଇଁ ଭଲ ଭାବରେ କଷିଦେବା। ଆଉ ଟିକେ ସମୟ ଘୋଡ଼େଇକି ଆକୁ ଛାଡ଼ିଦେବା। ଦେଖନ୍ତୁ, ମୋର କଷି ହେଇଗଲାଣି। ମୁଁ ଏଇଠି ରଖିଥିଲି ଉଷୁମ ପାଣି, ତ ମୁଁ ଏଇଠି ଦେଇଦେଉଛି କିଛି ପାଣି ଏଇଥିରେ। ମୁଁ ଏଇଟା ପୁରା ଶୁଖା କରିବିନି, ଟିକେ ଟିକେ ରସ ରସ ଟିକେ ରହିବ। ହେଲେ ଟିକେ ଯେକୌଣସିଥିରେ ଆପଣ ରୁଟି, ପରଟା କି ଭାତ, ଯେଉଁଥିରେ ବି ଆପଣଙ୍କୁ ଭଲ ଲାଗିବ। ଟିକେ ସମୟ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଗୁଡ଼ା ମୋର ଆସ୍ତେ ଆସ୍ତେ ମରିଯିବ। ପୁରା ମରିଗଲାଣି, ଶୁଖା ହେଇଗଲାଣି, ହେଇଗଲାଣି ମୋର ଏବେ ଛତୁ ମସଲା। ଆପଣ ଘରେ ଏମିତି ବନାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ ଏଇଟା, ଆପଣ ଘରେ କରିବେ। Thank you.